Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ଶ୍ରେଣୀ ନବମ ପିଲାମାନେ, ତୁମର ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ପାଇଁ ଯେଉଁ ଲଙ୍ଗ କୋଶ୍ଚିନ୍ ପଡ଼ିବ, ସେଥିରେ ଆମେ ଟପ୍ ସିଲେକ୍ଟେଡ୍ କୋଶ୍ଚିନ୍, ତୁମ ପରୀକ୍ଷାରେ ଯେଉଁ ଭଳି ଭାବରେ ପଡ଼ିବ, ଯେଉଁ ଭଳି ଢଙ୍ଗରେ ପଡ଼ିବ, ସେଇଭଳି ଢଙ୍ଗରେ କୋଶ୍ଚିନ୍ ଆସୁଛି। ଏଗୁଡ଼ିକ ପ୍ରିପାରେସନ୍ କରିବାକୁ ଅନୁରୋଧ ରହିବ। ଦେଖ ପିଲାମାନେ, ଏହାର କୋଶ୍ଚିନ୍ ଆମେ ତୁମମାନଙ୍କୁ ଯୋଗାଇ ଦେବୁ, ଆନ୍ସର ଯୋଗାଇବୁ ନାହିଁ। କାରଣ ପିଲାମାନେ, ଆମେ କୋଶ୍ଚିନ୍ ତିଆରି କରୁଛୁ, ତ ଆନ୍ସର ତିଆରି କରିବା ଟିକେ ଲେଟ୍ ହେବ। ଯଦି ଚେଷ୍ଟା କରିବୁ, ଯଦି ଆନ୍ସର ପାଇବାକୁ ଚାହୁଁଛ, ହ୍ୱାଟ୍ସଆପ୍ ଗ୍ରୁପରେ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି ଯଦି ମେସେଜ୍ କରିବ, ତେବେ ଆନ୍ସର ଦେବାକୁ ଚେଷ୍ଟା କରିବୁ। କିନ୍ତୁ ପିଲାମାନେ, ମୋ ମତରେ ନିଜେ କୋଶ୍ଚିନ୍ର ଆନ୍ସର ଲେଖିବାଟା ଭଲ ହେବ। କାରଣ ପିଲାମାନେ ଦେଖ, ଏଇଠି ମୁଁ ତୁମକୁ ଆନ୍ସର ଦେଇଦେବି, ତୁମେ ଘୋଷିଦେବ। ଘୋଷିବା ଜିନିଷ କ'ଣ ପିଲାମାନେ ବେଶୀ ମନେ ରହେ କି? ମନେ ରହେ ନାହିଁ। ସେଇଥିପାଇଁ ନିଜେ କୋଶ୍ଚିନ୍ର ଆନ୍ସର ଖୋଜିବ, ବହି ପଢ଼ିବ, ତାପରେ କ'ଣ ତୁମେ ଥରେ ପଢ଼ିବ, ପଢ଼ିକି ତାପରେ ଆଉ ଥରେ ପଢ଼ିବ ଲେଖିଲା ବେଳେ। ତ ଦେଖ ପିଲାମାନେ, ଥରେ ପଢ଼ିବ, ଏଇଠି ଅଛି ଏହାର ଆନ୍ସର। ତାପରେ ଆଉ ଥରେ ପଢ଼ିବ, କ'ଣ ଯାହା ଲେଖା ହେଇଛି ଆନ୍ସର ତକ ଅଣ୍ଡରଲାଇନ୍ କରିବ। ତାପରେ କ'ଣ ଆଉ ଥରେ ପଢ଼ିକି ଖାତାରେ ଲେଖିବ ସେ କୋଶ୍ଚିନ୍ ଆନ୍ସର। ବୁଝିପାରିଲ? ତାପରେ ତୁମେ 13 ଥର ପଢ଼ିପାରିବ। 13 ଥର କେମିତି ନା ପିଲାମାନେ, ଆମର କଥାରେ ଅଛି, ଗୋଟେ ଥରେ ଲେଖିବା ଯାହା, 10 ଥର ପଢ଼ିବା ସେ। ଅର୍ଥାତ୍ 10 ଥର ପଢ଼ିବା ବଦଳରେ ଯଦି ଆମେ ଥରେ ଲେଖିଦେବା, ତା 10 ଥର ପଢ଼ିବାର କାମ ହେଇଯିବ। ଆଉ ତିନି ଥର ତୁମେ ପଢ଼ିଥିବ। ଥରେ କ'ଣ, ଯେତେବେଳେ ଦେଖିବ ଆନ୍ସର କେଉଁଠି ଅଛି, ସେତେବେଳେ ଥରେ ପଢ଼ିଥିବ। ଯେତେବେଳେ ଦେଖିବ କ'ଣ ଅଣ୍ଡରଲାଇନ୍ କରିବ, ସେତେବେଳେ ଥରେ ପଢ଼ିଥିବ। ଆଉ ଥରେ କେତେବେଳେ ଥରେ ପଢ଼ିବ? ଯେତେବେଳେ ଲେଖିବା ପୂର୍ବରୁ ଥରେ ପଢ଼ିକି ଲେଖିବ। ତ 13 ଥର ତୁମେ ପଢ଼ିବ, ତୁମର ତ ନିଶ୍ଚିତ ଭାବେ ମନେ ରହିଯିବ। ସେଇଥିପାଇଁ ମୁଁ କହୁଛି, ନିଜେ ପ୍ରାକ୍ଟିସ୍ କର, ଯେଉଁଟା ଆମେ ଆମ ଷ୍ଟୁଡେଣ୍ଟମାନଙ୍କୁ ସଦାବେଳେ ବତେଇଥାଉ। ଦେଖ, ପ୍ରଥମେ କୋଶ୍ଚିନ୍ ଦେଖ, ନରମା ରାଷ୍ଟ୍ରର ଲକ୍ଷଣ ବିଷୟରେ ପ୍ରାବନ୍ଧିକଙ୍କ ଦୃଷ୍ଟିଭଙ୍ଗୀ ଆଲୋଚନା କର। ପିଲାମାନେ, 5 ମାର୍କଟି କୋଶ୍ଚିନ୍। ନରମା ରାଷ୍ଟ୍ର ବିଷୟରେ ପ୍ରାବନ୍ଧିକ କ'ଣ କହିଛନ୍ତି, ତା ବିଷୟରେ ଆଲୋଚନା କରିବ। କିମ୍ବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟକୃତିର ପରିଚୟ ଦିଅ। ଅର୍ଥାତ୍ କବି ସମ୍ରାଟ କ'ଣ କ'ଣ ଲେଖିଛନ୍ତି, ତାଙ୍କର କାବ୍ୟ କ'ଣ କ'ଣ, ସେଗୁଡ଼ିକ ପରିଚୟ ଦେବ। କିମ୍ବା କ'ଣ କରିବ ପିଲାମାନେ? ଖରେ କ'ଣ ଆଉ ଗୋଟେ କୋଶ୍ଚିନ୍ ଆସିବ କ'ଣ? ପଠିତ କବିତାରୁ ଅତୀତ ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ଚିତ୍ର ପ୍ରଦାନ କର। ଅର୍ଥାତ୍ ତା ବିଷୟରେ ବର୍ଣ୍ଣନା କରିବ। ଚିତ୍ର ପ୍ରଦାନ ମାନେ କ'ଣ? ଡ୍ରଇଂ କରିବନି ପିଲାମାନେ, ତା ଭିତରେ ବର୍ଣ୍ଣନା କରିବ। ତାପରେ କ'ଣ ଦେଇଛି? କିମ୍ବା ସେକେଣ୍ଡ କ'ଣ ଦେଇଛି ଦେଖ ପିଲାମାନେ, ଯନ୍ତ୍ରକୁ ଭରସା କରି ଆଧୁନିକ ମଣିଷ କିପରି ଯନ୍ତ୍ର ପାଲଟି ଯାଇଛି, ପଠିତ କବିତାରେ ଅନୁସରଣ କରି ବର୍ଣ୍ଣନା କର। ଅର୍ଥାତ୍ ଆମେ ଯେମିତି ଯନ୍ତ୍ର ଉପରେ ନିର୍ଭର କରୁଛେ ପିଲାମାନେ, ନିର୍ଭର କରି ଆମେ ଯେମିତି ଯନ୍ତ୍ର ପାଲଟି ଗଲେନି, ସେଇ ବିଷୟରେ ଯାହା କବିତାରେ ଲେଖାଯାଇଛି ତାକୁ ବର୍ଣ୍ଣନା କରିବ। ତାପରେ ଗୋଟିଏ ଏସେ ଲେଖିବ ବା ପ୍ରବନ୍ଧ ଲେଖିବ। କ'ଣ ପିଲାମାନେ ପ୍ରବନ୍ଧ? ଜାତୀୟ ସଂହତି ଉପରେ ଲେଖିବ। ପିଲାମାନେ, 10 ମାର୍କିଆ, ତୁମକୁ ତିନିଟା କୋଶ୍ଚିନ୍ ଦେବା ପ୍ରବନ୍ଧ ପାଇଁ। ତିନିଟା ଯେଉଁଟା ତୁମକୁ ଭଲ ଲାଗେ ସେଇଟା ଲେଖିପାରିବ। କିନ୍ତୁ ମୋ ପରାମର୍ଶ, ସବୁ ବିଷୟରେ ନଲେଜ ରଖି ଏଇ ସବୁଟା ତିନିଟା ଯାକ ପ୍ରିପାରେସନ୍ କରିକି ଯାଇଥାଅ। କ'ଣ ନା ସଂହତି ପଥେ ଅନ୍ତରାୟ ପ୍ରଥମେ ଲେଖିବ, ଉପକ୍ରମରେ ଦେବ। ତାପରେ କ'ଣ? ଇତିହାସରୁ ଶିକ୍ଷା, ଇତିହାସରୁ କ'ଣ ସଂହତି ବିଷୟରେ ଶିଖିବ। ତାପରେ କ'ଣ ଦେଇଛି? ଛାତ୍ର ପ୍ରାଣରେ ଜାତୀୟ ସଂହତିର ରୋପଣ। ଅର୍ଥାତ୍ ତୁମମାନେ ବା ଆମମାନଙ୍କ ପ୍ରାଣରେ ଜାତୀୟ ସଂହତିର ରୋପଣ। କାରଣ ଯିଏ ଶିଖୁଛି ସିଏ ଛାତ୍ର, ତାର କ'ଣ ଦରକାର ଜାତୀୟ ସଂହତି ସେ ବିଷୟରେ। ତାପରେ ଉପସଂହାର। ଉପସଂହାରରେ ସଦାବେଳେ ନିଜର ମତାମତ ଦେବାକୁ ଚେଷ୍ଟା କରିବ। ନେକ୍ସଟ ଦେଖିବା, ଆଉ ଗୋଟେ ପଡ଼ିପାରେ କ'ଣ? ବେକାରୀ ସମସ୍ୟା। ଏଇଟା ଗୋଟେ ସିଲେକ୍ଟେଡ୍। ବେକାରୀ ସମସ୍ୟାରେ କ'ଣ ପିଲାମାନେ, ବର୍ତ୍ତମାନ ବେକାରୀ ସମସ୍ୟା ବଢ଼ିଯାଇଛି ନା କରୋନା ପାଇଁ। ତ ଏଇଠି ତୁମେ କରୋନାର ମଧ୍ୟ ଗୋଟେ ଆଡ଼୍ କରିପାରିବ କି ବର୍ତ୍ତମାନ କରୋନା ଯାଇଛି, କରୋନା ଫଳରେ ବେକାରୀ ସମସ୍ୟା ବଢ଼ିପାରିଛି, କିଛି କରୋନା ପାଇଁ ମଧ୍ୟ ତୁମେ ଏଇଠି ଆଡ଼୍ କରିପାରିବ। ବୁଝିପାରିଲ? ବେକାରୀ ସମସ୍ୟାର ସ୍ୱରୂପ, କେତେ ପ୍ରକାର ବେକାରୀ ସମସ୍ୟା ହେଉଛି। ତାପରେ କ'ଣ ଦେଇଛି? ବେକାରୀ ସମସ୍ୟାର କାରଣ, କାହିଁକି ବେକାରୀ ସମସ୍ୟା ହେଉଛି। ତାପରେ ବେକାରୀ ସମସ୍ୟାକୁ କିପରି ପ୍ରତିକାର କରାଯାଇପାରିବ ସେ ବିଷୟରେ ଲେଖିବ। ତାପରେ ଉପସଂହାର ଲେଖିବ। ନେକ୍ସଟ ଦେଖ, ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ପ୍ରକୃତି ବା ପୃଥିବୀଟା ଆମ ଗ୍ରୀଷ୍ମ ଋତୁରେ କିପରି ଦେଖାଯାଏ। ତାପରେ ଗ୍ରୀଷ୍ମ ଋତୁରେ ପଲ୍ଲୀ ଜୀବନ। ତାପରେ ଗ୍ରୀଷ୍ମ ଋତୁରେ କ'ଣ ଫଳ ଫୁଲ ହୁଏ। ତାପରେ ପର୍ବପର୍ବାଣୀ। ତାପରେ ଗ୍ରୀଷ୍ମ ଋତୁର ଉପକାରିତା ଅପକାରିତା ତୁମେ ଯଦି ଲେଖିପାରିବ ଭଲ କଥା। କିନ୍ତୁ ଏଠି ଦେଇନି ମାନେ ଲେଖିବ ନାହିଁ। ଏଠି ଯାହା ଦେଇଥିବ ସେଇ ଅନୁସାରେ ଦେଖିଲେ ତୁମର 10 ମାର୍କ ମିଳିଯିବ। ବୁଝିପାରିଲ? ତାପରେ ଶେଷରେ ଉପସଂହାର ଲେଖିବ। ବୁଝିପାରିଲ? ନେକ୍ସଟ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, ଦୁଇଟି ସିଲେକ୍ଟେଡ୍ ସରଳାର୍ଥ ଦେଖିବା। ପ୍ରସଙ୍ଗର ସପ୍ରସଙ୍ଗ ସରଳାର୍ଥ କ'ଣ? କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝଡ଼ୁଛନ୍ତି। ବୁଝିପାରିଲ? ଏଇ ବିଷୟରେ ସରଳାର୍ଥ ଲେଖିବ। କିମ୍ବା ଗୋଟେ ଗୀତ ଲେଖିବ କ'ଣ? ଆଗେ ବାଜୁଥିବା ସଂଗ୍ରାମ ବାଜା, ପଛେ ଆସୁଥିବ ତୁମେ, ବିଜୟ କେତନା ହାତ ଧରି ଦେଖିବି, ବିଜୟ କେତନା ହାତେ ଧରିଥିବ ଦେଖିବି ନୟନେ କଣେ। ବୁଝିପାରିଲ ପିଲାମାନେ? ଏଇ ବିଷୟରେ ଗୋଟେ କ'ଣ ଲେଖିପାରିବ ରଚନା ଏଇ ଗୀତରେ କିମ୍ବା ଗୋଟେ ଗଳ୍ପ। ନିଶ୍ଚିତ ଭାବରେ ତୁମର କ'ଣ ଆସିବ ପିଲାମାନେ? ଗୋଟେ ଗଦ୍ୟରୁ ଗୋଟେ ରଚନା ହେଇଥିବ, ତା ଆହୁରି ଗୋଟେ ପଦ୍ୟରୁ ଆସିଥିବ। ଚେଷ୍ଟା କରିବ ସଦାବେଳେ ଗଦ୍ୟଟା ଇଜି ହେବ। କାରଣ ପଦ୍ୟକୁ ତୁମେ ଏଟାକୁ ବୁଝିକି ଲେଖିଲା ଟିକେ ଲେଟ୍ ହେବ, କିନ୍ତୁ ଗଦ୍ୟଟା ଯଦି ପଢ଼ିଛ ତାହା ଇଜି ହେବ। ବୁଝିପାରିଲ ପିଲାମାନେ? ଦେଖ, ରଚନା ଯେତେବେଳେ ଲେଖିବ ତାର ଫର୍ମୁଲା ବତାଉଛି। ଯେଉଁଠୁ ଷ୍ଟାର୍ଟିଂ ହେଇଥିବ ତାର ପଛରୁ, ତାର ଦୁଇ ଲାଇନ୍ ପଛରୁ ଲେଖିବ, ଦୁଇ ଲାଇନ୍ ଆଗକୁ ଲେଖିବ, ଆଉ ତା ମଝିରେ ଲେଖିବ। କାରଣ 5 ମାର୍କିଆ ରଚନାଟାକୁ ପିଲାମାନେ ମିନିମମ୍ ତ 5ରୁ 7 ଧାଡ଼ି କରିବ, ଏତେ ତ ହେବନି। କେମିତି କରିବ ନା ଦେଖ, ପ୍ରଥମ ଆଗରୁ ଦୁଇ ଧାଡ଼ି ଲେଖିଦେଲ, ପଛରୁ ଦୁଇ ଧାଡ଼ି ଲେଖିଦେଲ, ନହେଲେ ଗୋଟେ ଗୋଟେ ଧାଡ଼ି, ଆଗରୁ ଗୋଟେ ଧାଡ଼ି, ପଛରୁ ଗୋଟେ ଧାଡ଼ି, କେତେ ହେଲା? ଦୁଇ ଧାଡ଼ି ପଳେଇଲା। ଆଉ ତିନି ଧାଡ଼ି ଲେଖିଦେବ କ'ଣ ସେଇ ବିଷୟରେ, କିମ୍ବା ଆଗରୁ ଦୁଇ ଧାଡ଼ି, ପଛରୁ ଦୁଇ ଧାଡ଼ି, ସେଇ ବିଷୟରେ ଧାଡ଼ିଏ। ମାନେ ଦେଖ, ଏଇ ଯେଉଁ ଏଇ ବିଷୟଟା ଯେତିକି ହେଉଛି, ମନେକର ଏଇ ବିଷୟରେ ଦୁଇ ଧାଡ଼ି ଆମେ ଲେଖିପାରିବା। ତାର କ'ଣ କରିବା? ଆଗରୁ ଗୋଟେ ଧାଡ଼ି, ପଛରୁ ଗୋଟେ ଧାଡ଼ି, ଚାରି ଧାଡ଼ି ହେଇଗଲା ଆମର। ଉପକ୍ରମଟା ଗୋଟେ ଧାଡ଼ି ପଳେଇବ, ବା ଯେଉଁ ଉକ୍ତ ପଦ୍ୟଶୈଳୀ ପଠିତ ସାହିତ୍ୟ ବହିର ଏଇ ବିଷୟରେ ଗୋଟେ ଧାଡ଼ି ପଳେଇବ। ଏଇ କରିକି 7ରୁ 8 ଲାଇନ୍ ଭିତରେ ବା 5ରୁ 7 ଲାଇନ୍ ଭିତରେ ଦେଖିବାକୁ ଚେଷ୍ଟା କର ସରଳାର୍ଥଟି। ବୁଝିପାରିଲ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଦେଖା ପରବର୍ତ୍ତୀ ଭିଡ଼ିଓ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।